ଧ୍ୟାନ ଯଦି ଦେବେ ନାହିଁ, ଏ ବାକ୍ୟ ବୁଝିପାରିବେ ନାହିଁ। ସେଥିପାଇଁ ଆରମ୍ଭ କଲୁ ଜାହାଜର ପାର୍ଶ୍ୱ ଦ୍ୱାର ଯୀଶୁ ପିତା ପରମେଶ୍ୱର। କେଉଁ ଦ୍ୱାର ଖୋଲା ଅଛି କହିବେ, ଆଉ ତାହା ମଧ୍ୟ କେତେ ସମୟ ଖୋଲା ଥିବ ଗ୍ୟାରେଣ୍ଟି ନାହିଁ। ଧ୍ୟାନ କଣ ଶୁଣୁଛୁ? ଯୀଶୁଙ୍କର ପୁନରୁତ୍ଥାନ ପରେ ଏ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଶରୀର ଧାରଣ କରିବା, ଶିଶୁ ଭାବରେ ଜନ୍ମ ହେବା, ଚାଙ୍ଗୁଡ଼ିର ସେବା କାର୍ଯ୍ୟ, ମେଷ ଶାବକର ସେବା କାର୍ଯ୍ୟ, ସେବକର ସେବା କାର୍ଯ୍ୟ, ବଳିଦାନ ହେବାର ସେବା କାର୍ଯ୍ୟ ବନ୍ଦ ହେଲା। ଏବେ କୋଉ ସେବା କାର୍ଯ୍ୟ ଦେଲେ ଯୀଶୁ ପିତା ପରମେଶ୍ୱର ଜାଣିଛନ୍ତି ତ? ପଢିଦିଅନ୍ତୁ ସେ ପଦ, ତାପରେ ଏଠି ଆସିବା। ଫିଲିପି 2 ଅଧ୍ୟାୟ 6ରୁ ପଢିବା 11।
ସେ ଈଶ୍ୱର ରୂପୀ ହେଲେ ହେଁ
ସେ ଈଶ୍ୱର ରୂପୀ ହେଲେ
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ,
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କଲେ, ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ,
ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ, ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ, ଅର୍ଥାତ୍ ସେ ପାତାଳକୁ ଗଲେ। ହଁ।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି।
ଏହି କାରଣରୁ ହାଲେଲୁୟା। କଣ କଲେ ଆଜ୍ଞା ଈଶ୍ୱର? ଆଚ୍ଛା, ସେ ଉନ୍ନତ ବିଷୟକୁ ଗ୍ରହଣ କରିବା ନା ନାହିଁ? ପିତା ପରମେଶ୍ୱର ଯୀଶୁଙ୍କୁ ଯୋଉ ଉନ୍ନତ କଲେ, ସେ ଉନ୍ନତ ବିଷୟ ଆମେ ଗ୍ରହଣ କରିବା ନା ନାହିଁ? କଣ କହୁଛନ୍ତି? ଲାଞ୍ଚ ଦେଇ ପାଇଲେ କି ସେଟା? ପ୍ରାଣ ଦେଇ। Praise the Lord. କଣ ଦେଇ ପାଇଲେ? ପ୍ରାଣ ଦେଇ, ଅବନତ ହୋଇ, ଆଜ୍ଞାବହ ହୋଇ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଅବନତ ହେଲେ ପାତାଳରେ। ତେଣୁ ପିତା ପରମେଶ୍ୱର ତାଙ୍କୁ ଉନ୍ନତ କଲେ। ହଁ, ତାପରେ?
ପୁଣି ସମସ୍ତ ନାମ ଅପେକ୍ଷା
ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ହାଲେଲୁୟା।
ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
କଣ କରିଅଛନ୍ତି? ହଁ? ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ଦେଇଛନ୍ତି। ହଁ, ପଢ।
ଯେପରି ସ୍ୱର୍ଗ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ
ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳରେ ଥିବା ପ୍ରତ୍ୟେକ ଜିହ୍ବା
ଯୀଶୁଙ୍କ ନାମରେ ନତ ହେବ।
ଯୀଶୁଙ୍କ ନାମରେ ନତ ହେବ।
ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟଙ୍କ ପ୍ରଭୁ ବୋଲି ସ୍ୱୀକାର କରିବେ।
ପୁଣି ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ହାଲେଲୁୟା। ଯୀଶୁ କଣ ଥିଲେ ମୋ ପାଇଁ ଏବଂ ଆପଣଙ୍କ ନିମନ୍ତେ ଏ ଜଗତରେ ଆସିଲା ବେଳେ? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଶରୀର ଧାରଣ କଲେ, ଶିଶୁ ରୂପରେ ଆସିଲେ, ମେଷ ଶାବକ ହେଲେ, ଆଉ ଚାଙ୍ଗୁଡ଼ି ବ୍ୟବହାର କଲେ। ଆଉ କଣ କଲେ? ସେବକ ହେଲେ, ବଳି ହେଲେ। କିନ୍ତୁ ବଳି ହେଲା ପରେ ଯୀଶୁଙ୍କୁ ପିତା ପରମେଶ୍ୱର ସର୍ବୋତ୍କୃଷ୍ଟ ନାମ ତାଙ୍କୁ ଦେଲେ। ଆଉ ସ୍ୱର୍ଗରେ, ପୃଥିବୀରେ, ପାତାଳରେ ଥିବା ପ୍ରତ୍ୟେକ ପ୍ରାଣୀ ଯୀଶୁଙ୍କ ନାମରେ ଆଣ୍ଠୁ ଭାଙ୍ଗିବେ, ଯୀଶୁଙ୍କ ନାମରେ ମୁଖ ପ୍ରଭୁ ବୋଲି ସ୍ୱୀକାର କରିବେ। ଏଇ ଅଧିକାର ପିତା ପରମେଶ୍ୱର ଯୀଶୁଙ୍କୁ ବର୍ତ୍ତମାନ ଦେଇଛନ୍ତି। Praise the Lord. Hallelujah. ସେ ଆଉ ମେଷ ଶାବକ, ଦାସ ନୁହନ୍ତି, ପ୍ରଭୁ ଅଟନ୍ତି। Praise the Lord. କଣ ଅଟନ୍ତି ଆଜ୍ଞା ସେ? ବିଶ୍ୱାସ କରୁଛନ୍ତି ତ? ହୃଦୟ ଗ୍ରହଣ କରିବାକୁ ରାଜି ହଉଛି ନା ନାଇଁ? ୟେସ୍। ତେଣୁ ପ୍ରଭୁଙ୍କର ସେବା।
ବର୍ତ୍ତମାନ ପିତା ପରମେଶ୍ୱର ଯୀଶୁଙ୍କୁ ଦେଇଛନ୍ତି। ହାଲେଲୁୟା। କାହାକୁ ଦେଇଛନ୍ତି? ଯୀଶୁଙ୍କୁ ଦେଇଛନ୍ତି। ପ୍ରେରିତ 13:33। ଏଇଠି ବୁଝିଯିବେ ଯୀଶୁଙ୍କୁ କାହିଁକି ପୁତ୍ର ବୋଲି କହିଲେ।
ଈଶ୍ୱର ଯୀଶୁଙ୍କୁ ଉତ୍ଥାପନ କରି ସେମାନଙ୍କର ସନ୍ତାନ ଯେ ଆମ୍ଭେମାନେ,
ଈଶ୍ୱର ଯୀଶୁଙ୍କୁ ଉତ୍ଥାପନ କରି ସେମାନଙ୍କର ସନ୍ତାନ ଯେ ଆମ୍ଭେମାନେ, ଆମ୍ଭମାନଙ୍କ ପ୍ରତି
ଆମ୍ଭମାନଙ୍କ ପ୍ରତି ସେଇ ପ୍ରତିଜ୍ଞା ସଫଳ କରିଅଛନ୍ତି,
ସେହି ପ୍ରତିଜ୍ଞା ସଫଳ କରିଅଛନ୍ତି,
ଯେପରି ଦ୍ୱିତୀୟ ଗୀତରେ
ଯେପରି ଦ୍ୱିତୀୟ ଗୀତରେ ମଧ୍ୟ ଲେଖା ଅଛି, ତୁମ୍ଭେ ଆମ୍ଭର ପୁତ୍ର,
ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ।
ହାଲେଲୁୟା। କଣ କଲେ ଆଜ୍ଞା? ଯୀଶୁକୁ ପୁନରୁତ୍ଥାନ ପରେ ଏଇ ନାମ ଦେଲେ ପିତା, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମେ ତୁମକୁ। ତେଣୁ ତାହାଙ୍କର ଷ୍ଟାଟସ, ତାହାଙ୍କର ସ୍ତର, ତାହାଙ୍କର ମହିମା ସ୍ୱର୍ଗରେ, ମର୍ତ୍ତରେ, ପାତାଳରେ ଉତ୍କୃଷ୍ଟତର ଅଟେ। Praise the Lord. Hallelujah. ବୁଝିପାରିଲେ? ହଁ, କେଉଁ ସେବା କାର୍ଯ୍ୟ ଦେଇଛନ୍ତି ପ୍ରଭୁଙ୍କୁ, ଯୀଶୁଙ୍କୁ? ପ୍ରଭୁତ୍ୱର ସେବା କାର୍ଯ୍ୟ ଦେଲେ। ଏବେ ପ୍ରଭୁତ୍ୱର ସେବା କାର୍ଯ୍ୟରେ ଆମେ ଯୋଉ ଶୁଣିଥିଲୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଚାରିଟା ତ? ହ୍ୟାଲୋ, ହଁ, ଏବେ ତାର ବିପରୀତ ଚାରିଟା ଦେଇଛନ୍ତି, ଶୁଣନ୍ତୁ। କୋଉଟା ଆରମ୍ଭ କରିବା? ରୋମୀୟ 2:8। ରୋମୀୟ 2:8।
କିନ୍ତୁ ଯେଉଁମାନେ ସ୍ୱାର୍ଥପର,
କିନ୍ତୁ ଯେଉଁମାନେ ସ୍ୱାର୍ଥପର, ଶୁଣନ୍ତୁ ଧ୍ୟାନ ସହିତ ଏ ପଏଣ୍ଟ ଗୁଡାକ,
ପୁଣି ସତ୍ୟତାରେ ଅଜ୍ଞାନବହ,
ସତ୍ୟତାର ଅନାଜ୍ଞାବହ,
ମାତ୍ର ଅଧାର୍ମିକତାର ଆଜ୍ଞାବହ,
ସେମାନେ ଅଧାର୍ମିକତାର ଆଜ୍ଞାବହ,
ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ।
ଏବେ ଇଆଡ଼େ ଦେଖ, ନୋହ ସେଇ ସମୟରେ ଜଗତର ଲୋକମାନଙ୍କୁ 120 ବର୍ଷ ପର୍ଯ୍ୟନ୍ତ ପ୍ରଚାର କଲେ। ଦ୍ୱିତୀୟ ପିତର 2:5। ଦ୍ୱିତୀୟ ପିତର 2:5।
ସେ ପୁରାତନ ଜଗତକୁ
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ, କିନ୍ତୁ
ଛାଡ଼ିଲେ ନାହିଁ, କିନ୍ତୁ କେବଳ ଧର୍ମ ପ୍ରଚାର ନୋହଙ୍କୁ
ଓଡ଼ିଆରେ ହୁଏତ ପ୍ରୋବ୍ଲେମ है, ସେ ସମୟରେ ମଧ୍ୟ ଭାଷା ମିଳିଲା ନାହିଁ, ଶବ୍ଦ ମିଳିଲା ନାହିଁ, ତେଣୁ କଣ ଲେଖା ହେଇଛି?
ଧର୍ମ ପ୍ରଚାର।
ଧର୍ମ ପ୍ରଚାର। କିନ୍ତୁ ଇଂଲିଶରେ ଯଦି ଦେଖିବେ ରାଇଚିୟସନେସ୍ ବୋଲି, ଧାର୍ମିକତାର ପ୍ରଚାରକ। ହଁ।
ଅନ୍ୟ ସାତ ଜଣଙ୍କ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଥିଲେ।
ଧର୍ମଭ୍ରଷ୍ଟ, ଧାର୍ମିକତାର ଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ। ଇଆଡ଼େ ଦେଖନ୍ତୁ, ନୋହ 100 ଉପରେ ପ୍ରଚାର କଲେ। ଜାହାଜ ନିର୍ମାଣ କରୁଛନ୍ତି ଆଉ କହୁଛନ୍ତି, ଭାଇମାନେ, ଭଉଣୀମାନେ, ଜଗତବାସୀ, ଏ ଜଗତ ଦିନେ ବିନାଶ ହେବାକୁ ଯାଉଛି। କାହିଁରେ? ମୂଷଳ ଧାରର ବର୍ଷା ହେବ, ତେଣୁ ତୁମେ ସମସ୍ତେ ଜାହାଜ ଭିତରେ ପଳେଇ ଆସ। କେହି ବି ଶୁଣିଲେ ନାହିଁ। ଏ ବୁଢା, ତତେ ଏକା ଭସାଇ ନବ ରେ, ହଁ କି ନାଇଁ? କାରଣ ବର୍ଷା କଣ ଜାଣି ନାହାନ୍ତି। କିନ୍ତୁ ଆମକୁ ସୁରାକ ମିଳିଲାନି। କଣ ସୁରାକ ମିଳିଲାନି? ସେଇ ସମୟରେ ବର୍ଷା କଣ ଜାଣିନଥିଲେ, କିନ୍ତୁ ପ୍ରଭୁ ଆମକୁ ଜଣେଇଛନ୍ତି ବର୍ତ୍ତମାନର ଆକାଶ ମଣ୍ଡଳ ଆଉ ପୃଥିବୀ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ୟାର ସୁରାକ ମିଳିଲାଣି ନା ନାହିଁ? ଆଁ? ଜଣା ପଡୁଛି ପୃଥିବୀ ନିଆଁରେ ପୋଡ଼ିବ ନା ନାହିଁ? ପୋଡ଼ିବ ନାଇଁ? ପୋଡ଼ିବ ନାଇଁ? ତାମାନେ ଆମକୁ ସୁରାକ ସୂଚନା କାହିଁକି? ଯୁଦ୍ଧ ସ୍ଥାନେ ସ୍ଥାନେ ଅଛି, ସବୁ ଦେଶରେ ବମ୍ ଅଛି, ହଁ ନା ନାହିଁ?
ଆଜ୍ଞା, ତାହେଲେ ଏ ପୃଥିବୀ କେମିତି ନଷ୍ଟ ହେବ? ଆଜି ଯେମିତି ଆପଣମାନେ ଆରାମରେ ଅଛନ୍ତି, ସେମିତି ବୋଲି ଭାବୁଛନ୍ତି? ଭୟଙ୍କର ଭାବରେ ପତିତ ହେବ। ଆଚ୍ଛା, ଆଉ ଗୋଟେ କଥା କହିବି। ନୋହ ପ୍ରଚାର କଲେ, କାଳେ ସେମାନେ ବୁଝିପାରିବେ ତାଙ୍କ ଭାଷାରେ, ତାଙ୍କ ଲୋକମାନେ ବୋଲିକି ନୋହଙ୍କୁ ପରମେଶ୍ୱର ଠିଆ କଲେ। କିନ୍ତୁ ଦେଖ, ପରମେଶ୍ୱର ନିଜେ ପ୍ରଚାର କଲେ। କେମିତି ପ୍ରଚାର କଲେ, ତାର ଗୋଟେ ଉଦାହରଣ କହିବି। ଆଉ ଏବର ଏକ ସୁଯୋଗ। କେଉଁ ସୁଯୋଗ? ଦ୍ୱାର କଣ ହେଇଛି? ବନ୍ଦ ହେଇଛି ନା? ଆଚ୍ଛା, କୋଉଟା ଖୋଲା ଅଛି ପଢିବା ଟିକେ। ଆଦି ପୁସ୍ତକ 8 ଅଧ୍ୟାୟ 8 ପଦ, 12, 10 ପଦ, 12 ପଦ। ଆପଣମାନେ ତିନି ଥର ଦେଖିବେ।
ପୁନଶ୍ଚ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ
ପୁନଶ୍ଚ ଜଳର ହ୍ରାସ ବୁଝିବା ପାଇଁ
ଗୋଟିଏ କାପ୍ତା ଉଡ଼େଇ ଦେଲେ।
ୟେସ୍, ପ୍ରଥମ ଥର ଗୋଟିଏ କାପ୍ତା। ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ପ୍ରଥମ ଥର କଣ କଲେ? ଜଳର ହ୍ରାସ ହେଲା କି ନାହିଁ ବୋଲି ପ୍ରଥମ କାପ୍ତା ଉଡେଇଲେ। 10 ପଦ ପଢ।
ଆଉ 7 ଦିନ ବିଳମ୍ବ କଲା
7 ଦିନ ବିଳମ୍ବରେ
ସେ ସେହି କାପ୍ତାକୁ ପୁନର୍ବାର ଜାହାଜରୁ ଉଡ଼େଇ ଦେଲେ।
ସେଇ କାପ୍ତାକୁ ପୁନର୍ବାର ଜାହାଜରୁ ଉଡେଇ ଦେଲେ। 12 ପଦ ପଢ।
ଆଉ 7 ଦିନ ବିଳମ୍ବ କରି ସେ ସେହି କାପ୍ତାକୁ ପୁନର୍ବାର ଉଡ଼େଇ ଦେଲେ।
ପୁନର୍ବାର ଉଡେଇ ଦେଲେ।
ମାତ୍ର ସେ ଆଉ ଥରେ ତାଙ୍କ ନିକଟକୁ ନେଉଟି ଆସିଲା ନାହିଁ।
ଦିଥର ନେଉଟି ଆସିଲା। ସେ 8 ପଦରୁ 12 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢିବେ, କ୍ଲିୟର। ପ୍ରଥମ ଥର ଉଡେଇବାରୁ ପାଣି ହ୍ରାସ ହେଇନାହିଁ, କାପ୍ତାର ପାଦ ରଖିବା ପାଇଁ ଜାଗା ନାହିଁ। ଇଆଡ଼େ ଦେଖନ୍ତୁ ସମସ୍ତେ। ପ୍ରଥମ କାପ୍ତାର ଅର୍ଥ ଆତ୍ମିକ ଭାବରେ ପିତା ପରମେଶ୍ୱର, କାରଣ ସେ ଆତ୍ମା ରୂପୀ ପରମେଶ୍ୱର। ଜଳ ପ୍ଲାବନରେ ଯେତେବେଳେ ଜଳ ହ୍ରାସ ହେବା ପାଇଁ କାପ୍ତା ଉଡ଼େଇ ଦେଲେ, ପିତା ପରମେଶ୍ୱରଙ୍କର ଆତ୍ମାଙ୍କର ରହିବା ନିମନ୍ତେ ହୃଦୟ ଦେଖାଗଲା ନାହିଁ। ବୁଝିପାରୁଛନ୍ତି? କାପ୍ତା ପାଦ ରଖିବା ପାଇଁ ସ୍ଥାନ ନ ପାଇବାରୁ କଣ ହେଲା? ପୁନର୍ବାର ପିତା ପରମେଶ୍ୱରଙ୍କର ସେବା କାର୍ଯ୍ୟ ବନ୍ଦ ହେଲା। 10, 11, 8, ଏଠି ଗୋଟେ ଅଛି, ଦେଖ।
ଆଉ 7 ଦିନ ବିଳମ୍ବ କଲା
ଆଉ 7 ଦିନ ବିଳମ୍ବ କଲା ଉତ୍ତାରେ ସେଇ କାପ୍ତାକୁ
ସେଇ କାପ୍ତାକୁ ପୁନର୍ବାର ଜାହାଜରୁ ଉଡ଼େଇ ଦେଲେ।
ଉଡ଼େଇ ଦେଲେ।
ଆଉ 7 ଦିନ ବିଳମ୍ବ କରି
ଆଉ 7, 11।
ତହିଁରେ କାପ୍ତା ସନ୍ଧ୍ୟା ବେଳେ ତାଙ୍କ ନିକଟରୁ ଫେରି ଆସିଲା।
ତହିଁରେ କାପ୍ତା ସନ୍ଧ୍ୟା ବେଳେ ତାହାଙ୍କ ନିକଟକୁ ଫେରି ଆସିଲା।
ଆଉ ଦେଖ, ତାହାର ଛଞ୍ଚୁରୀରେ
ଆଉ ଦେଖ, ତାର ଛଞ୍ଚୁରେ
ଜୀତ ବୃକ୍ଷର ନବୀନ ପଲ୍ଲବ ଥିଲା।
ଜୀତ ବୃକ୍ଷର ନବୀନ ପଲ୍ଲବ ଥିଲା।
ଏଣୁ ପୃଥିବୀର ଜଳ ହ୍ରାସ ହୋଇଅଛି, ଏହା ନୋହ ବୁଝିଲେ।
ହାଲେଲୁୟା। ଧ୍ୟାନ ଦିଅନ୍ତୁ ଟିକେ। ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଶୁଣିଛନ୍ତି, ରିଭ୍ୟୁ କରନ୍ତୁ ତାକୁ, ବହୁତ ଆନନ୍ଦ ଲାଗିବ। ମୁଁ ତ ବହୁତ ଖୁସି। ଏହି ସେବା କାର୍ଯ୍ୟ ଅର୍ଥାତ୍ ଦ୍ୱିତୀୟ ଥର ଉଡ଼େଇବା କାପ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ କଣ କଲେ? ହଁ? ଜୀତ କଣ ଲେଖା ହେଇଛି? ହଁ, praise the Lord. ଜୀତ ବୃକ୍ଷର ନବୀନ ପଲ୍ଲବ ତାଙ୍କ ଛଞ୍ଚୁରେ ଥିଲା। ଅର୍ଥାତ୍ ପିତା ପରମେଶ୍ୱର ଦେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କାର୍ଯ୍ୟ ସାଧନ କରିଅଛନ୍ତି, ଆଉ ପୃଥିବୀରେ ପାଇବି କି? ଗୀତ ସଂହିତାରେ ଲେଖା ହେଇଛି, ସତ୍ୟ ଆଉ ଧାର୍ମିକତା ଅଙ୍କୁରିତ ହେଲା। କିଏ ପାଇଲେ ଦେଖନ୍ତୁ। ପୃଥିବୀରେ କଣ ଉତ୍ପନ୍ନ ହେଲା? ଅଙ୍କୁରିତ ହେଲା ସତ୍ୟତା, ଦୟା ନା ଧାର୍ମିକତା ଅଙ୍କୁରିତ ହେଲା। Praise the Lord. ଅଧ୍ୟାୟର ଲାଷ୍ଟ ଆଡ଼କୁ ଲେଖା ହେଇଥିବ। ଯଦି ମିଳିବ। କଣ ଅଙ୍କୁରିତ ହେଲା? ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଜିତ ପଲ୍ଲବ ଚକ୍ଷୁରେ ଥିଲା ବୋଲି ଲେଖା ହେଇଛି, ତାହା ପୃଥିବୀରେ ପରିତ୍ରାଣ କାର୍ଯ୍ୟ ସମାପ୍ତ ହେଲା ଆଉ ଲୋକମାନେ ସତ୍ୟକୁ ଗ୍ରହଣ କଲେ, ଯୀଶୁଙ୍କୁ ବିଶ୍ୱାସ କଲେ। ଆଉ ମାନବ ଜାତିରେ ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ରାଜ୍ୟ ଆସିଲା। Praise the Lord. Hallelujah. କଣ ଆସିଲା? ଈଶ୍ୱରଙ୍କ ରାଜ୍ୟ ଆସିଲା। ଏହା ଥିଲା ପରିଣାମ। ଏବେ ପଢବା 12:8।
ଆଉ 7 ଦିନ ବିଳମ୍ବ କରି ସେ ସେଇ କାପ୍ତାକୁ ପୁନର୍ବାର ଉଡ଼େଇ ଦେଲେ।
ଆଉ 7 ଦିନ ବିଳମ୍ବ କରି ସେଇ କାପ୍ତାକୁ ପୁନର୍ବାର ଉଡ଼େଇ ଦେଲେ।
ମାତ୍ର ସେ ଆଉ ଥରେ ତାଙ୍କ ନିକଟକୁ ନେଉଟି ଆସିଲା ନାହିଁ।
ମାତ୍ର ସେ ଇଆଡ଼େ ଦେଖନ୍ତୁ, ଏଇ ତୃତୀୟ ଥର ଉଡ଼େଇବା କାପ୍ତା ପବିତ୍ର ଆତ୍ମା। କିଏ ଅଟନ୍ତି? ପବିତ୍ର ଆତ୍ମା ଅଟନ୍ତି। ପବିତ୍ର ଆତ୍ମା ଏପର୍ଯ୍ୟନ୍ତ ସ୍ୱର୍ଗରେ ଫେରି ନାହାନ୍ତି, କିନ୍ତୁ ଦିନ ଆସିବ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ମଧ୍ୟ ବନ୍ଦ ହେଇଯିବ। କାହାର କାହାର ସେବା କାର୍ଯ୍ୟ ବନ୍ଦ ହେଲା? ଏ ତିନିଟା ପଦରେ ପିତା ପରମେଶ୍ୱରଙ୍କର ସେବା କାର୍ଯ୍ୟ ବନ୍ଦ ହେଇଛି, ପୁତ୍ର ପରମେଶ୍ୱରଙ୍କର ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଶରୀର ଧାରଣ କରିବା, ଶିଶୁ ଭାବରେ ଆସିବା, ଚାଙ୍ଗୁଡ଼ିର ମନୁଷ୍ୟ ପୁତ୍ରର ସେବା କାର୍ଯ୍ୟ ଏବଂ ମେଷ ଶାବକର ସେବା କାର୍ଯ୍ୟ ଆଉ ସେବକର ସେବା କାର୍ଯ୍ୟ, ବଳିଦାନର ସେବା କାର୍ଯ୍ୟ ସମାପ୍ତ ହେଲା। Praise the Lord. Hallelujah. ତାହେଲେ କୋଉଟା ଖୋଲା ଅଛି? କେମିତି ଉଡେଇଲେ ଆଜ୍ଞା? କେମିତି ଉଡେଇଲେ? 8ର 6ରେ ସେଠି ଗୋଟେ ଖୋଲା ଅଛି। କୋଉଟା ଖୋଲା ଅଛି? ଆଁ? 8ର 6 ଟିକେ ପଢ।
ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସୁନିର୍ମିତ ଜାହାଜର ଝରକା ଫିଟେଇ ଗୋଟିଏ ଡାମରା କାଉକୁ ଉଡ଼ାଇ ଦେଲେ।
ଅନନ୍ତର 40 ଦିନ ଉତ୍ତାରେ କୋଉଟା ଖୋଲା ଅଛି ବର୍ତ୍ତମାନ? ଝରକା ଖୋଲା ଅଛି। ତାମାନେ ବଡ ଅନୁଗ୍ରହ ସରିଗଲା, ଛୋଟ ଅନୁଗ୍ରହ ଅଛି। ଏହି ସମୟରେ କାହାର ଅନ୍ୱେଷଣ କରିବାର ଅଛି? ଧ୍ୟାନ ଦିଅନ୍ତୁ, କାହାର ଅନ୍ୱେଷଣ କରିବାର ଅଛି? ଆଚ୍ଛା, ଏଠି ଆଉ ଗୋଟେ ପ୍ରଶ୍ନ ଅଛି। କରୋନା ଭାଇରସରୁ ବଞ୍ଚିବା ପାଇଁ କେତେ ଜଣ ଭ୍ୟାକ୍ସିନ ନେଇଛନ୍ତି? ନେଇଛନ୍ତି? ତାହେଲେ ଆପଣମାନଙ୍କର ସମସ୍ତଙ୍କର नीचे का टिकट कंफर्म है। कहाँ का टिकट?
ଆଗରୁ କରିଛନ୍ତି? हाँ, नीचे का टिकट कन्फर्म है।
ଜାଗା ମିଳିବନି।
हैं?
ଜାଗା ମିଳିବନି।
ହଁ, ତା ସେଥିପାଇଁ ଆଗରୁ କରିଛନ୍ତି। ହଁ, ଠିକ। ତାମାନେ ଅନନ୍ତ ଅଗ୍ନିର ଟିକେଟ ଆପଣଙ୍କର କନଫର୍ମ ହେଇଛି। କିନ୍ତୁ ଗୋଟେ ଝରକା ଖୋଲା ଅଛି, ପ୍ରବେଶ କରିବାର ସୁଯୋଗ ଅଛି। Praise the Lord. ଜାଣିଛନ୍ତି, ଯେଉଁ ଭ୍ୟାକ୍ସିନ ନେଲେ ସେଇ ଭ୍ୟାକ୍ସିନ ରୋଗ ପାଇଁ ନୁହେଁ, କଣ ପାଇଁ ଦିଆଗଲା? ଆପଣଙ୍କୁ ସ୍ୟାଟେଲାଇଟ ସହିତ କନେକ୍ଟ କରିବା ପାଇଁ ଦିଆଯାଇଛି। ବାଇବଲ ଭାଷାରେ ଯଦି ଆମେ ତାକୁ କହିବା, ତାହା ଏକ ମନ୍ଦ ଆତ୍ମା ଅଟେ। କି ଆତ୍ମା ଅଟେ? ମନ୍ଦ ଆତ୍ମା। ଆଉ ଅଧିକାଂଶ ସେ ଭ୍ୟାକ୍ସିନ ନେଇଥିବା ଲୋକମାନଙ୍କୁ ହାର୍ଟ ଆଟାକ୍, ପାରାଲିସିସ୍, ଆଉ ଗୋଟେ କଣ, କ୍ୟାନ୍ସର, ଦ୍ରୁତ ଗତିରେ ଲୋକ ମରୁଛନ୍ତି। ହଉଛି ନା? ତେଣୁକରି ଅଧିକ ଡିଆଁ ଡିଇଁ କରନ୍ତୁ ନାହିଁ। ରକ୍ତଚାପ ଅଧିକ ବଢିବ, ତାହେଲେ ଅବସ୍ଥା ଆହୁରି ଅଳ୍ପ ଦିନରେ ସମାପ୍ତ ହବ। ଗୋଟିଏ ଆଶା ଅଛି। କଣ ଆଶା ଅଛି? ଏଇ ଭାଇରସରୁ, ଏଇ ଭାଇରସର ପ୍ରଭାବରୁ, ଏ ମନ୍ଦ ଆତ୍ମା ଠାରୁ କନେକ୍ସନ ଯେ ହେଇଛି ସ୍ୟାଟେଲାଇଟ ସହିତ, ତାର କନେକ୍ସନ କାଟିବା ପାଇଁ, ଖଣ୍ଡନ କରିବା ପାଇଁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଶରୀର ଧାରଣ କରିଥିବା ଯୀଶୁ, ଶିଶୁ ଭାବରେ ଆସିଥିବା ଯୀଶୁ, ଚାଙ୍ଗୁଡ଼ି ବ୍ୟବହାର କରିବା ମନୁଷ୍ୟ ପୁତ୍ର, ଆଉ ଗୋଟେ କଣ କହିଲି, ମେଷ ଶାବକ ଯୀଶୁ, ଆଉ ସେବକ ହେବା ଯୀଶୁ, ଆପଣଙ୍କୁ ବଳି ଦେବା ଯୀଶୁ ରକ୍ଷା କରିପାରିବେ ନାହିଁ, କାରଣ ତାଙ୍କର ସେବା କାର୍ଯ୍ୟ ଏବେ ବନ୍ଦ ଅଛି। ତ କୋଉ ସେବା କାର୍ଯ୍ୟ ଅଛି ଏବେ? ତାହାଙ୍କର ପ୍ରଭୁତ୍ୱର ସେବା କାର୍ଯ୍ୟ। ପ୍ରଭୁତ୍ୱର ସେବା କାର୍ଯ୍ୟରେ ଆମେ କେମିତି ଯିବା? ଡିଜି, ଆଇଜି, କଲେକ୍ଟର ପାଖରେ କେମିତି ଯାଆନ୍ତି? ଏମିତି ଗଲେ ଚଳିବ ନାଇଁ ଆଜ୍ଞା? ଧ୍ୟାନ ଦିଅନ୍ତୁ। ତାର କନେକ୍ଟକୁ ଆପଣଙ୍କୁ କାଟିବାକୁ ପଡିବ। ଯାହା ଏବେ ଆପଣମାନେ ଜିଓ ସିମ୍, ବିଏସ୍ଏନ୍ଏଲ୍, ଏୟାରଟେଲ ଆଉ କଣ କଣ ବ୍ୟବହାର କରୁଛନ୍ତି, ହଁ ନା? ଗୋଟେ ନେଟ୍ ନଥିଲେ ଆଉ ଗୋଟେ ନେଟ୍ ରହୁଛି, କିନ୍ତୁ ଆପଣଙ୍କର ସିମ୍ ନଥିଲେ ମଧ୍ୟ ଆପଣଙ୍କର ସହିତ ସେମାନଙ୍କର କଣ୍ଟାକ୍ଟ ଥିବ। କୋଉଠି ଲୁଚିଛନ୍ତି ସ୍ୟାଟେଲାଇଟ ଆପଣଙ୍କୁ କେମିତି ବୁଝେଇବି? ମୋବାଇଲ ଟ୍ରାକ୍ ଦ୍ୱାରା ସେ କୋଉଠି ଅଛି ଜଣା ପଡୁଥିଲା, ହଁ କି ନାଇଁ? ଏବେ ଟ୍ରାକ୍ ଦରକାର ନାହିଁ। କଣ ସ୍ୟାଟେଲାଇଟ ସହିତ ସଂଯୁକ୍ତ, ଡାଇରେକ୍ଟ ଆପଣଙ୍କୁ ସେ ଜାଗାରେ ପହଞ୍ଚିଯିବ। ବୁଝିପାରୁଛନ୍ତି ତ? କେମିତି ତହିଁରୁ ରକ୍ଷା ପାଇବେ? ଏଇ ସେବା କାର୍ଯ୍ୟ ଶିଖୁଛୁ। ଉପାୟ ଅଛି। କବାଟ ବନ୍ଦ ହେଇଛି, କଣ ଅଛି ଖୋଲା? ଝରକା ଖୋଲା ଅଛି। ଏ ଝରକା ଖୋଲାରେ ଆମମାନଙ୍କୁ ପ୍ରାଣପଣ କରିଯିବାର ଅଛି। ଝରକା ଖୋଲାରେ ମୋଟା ଲୋକ ପ୍ରବେଶ କରିପାରିବ କି ଆଜ୍ଞା? ତାହେଲେ କଣ କରିବାକୁ ପଡିବ ତାକୁ ଆଜ୍ଞା? ଆଗ ପତଳା। ହଁ, ଶୁଣନ୍ତୁ, ମୋଟା ହେଇଛି କଣ? ଜଗତର ସବୁ ମନୋଭାବ, ଜଗତର ଅଭିଳାଷା, ଶୈତାନର ଗୁଣ ସ୍ୱଭାବ ଆମ ଭିତରେ କାମ କରୁଛି। ଲେଖା ହେଇଛି ବାକ୍ୟରେ, ତାର ଚର୍ବି ବଢିକି ସେ ମୋଟ ହେଇଛି ବୋଲି। ହଁ, ଅର୍ଥାତ୍ ଜଗତର ସବୁ ପ୍ରଲୋଭନ ତା ଭିତରେ ପ୍ରବେଶ କରି ସେ କଣ ହେଇଯାଇଛି? ଗର୍ବୀ ହେଇଯାଇଛି, ମୋଟା ହେଇଯାଇଛି। ଏ ମୋଟାପଣକୁ କମାଇବାର ଅଛି। ଅର୍ଥାତ୍ ଯୀଶୁଙ୍କର ଗୁଣ ଚରିତ୍ର ଅଭ୍ୟାସକୁ ଆପଣାଇ ଏ ପାପ ଠାରୁ କନେକ୍ସନ ଯୋଉ ଅଛି ତାକୁ କଟେଇବାର ଅଛି। ଯୀଶୁ କଟେଇବେ ନାହିଁ, ଆପଣ କଟେଇବେ। ଯୀଶୁଙ୍କର ସେବା କାର୍ଯ୍ୟ ସେତିକିରେ ସମାପ୍ତ ହେଇଛି। ଏବେ ପ୍ରଭୁଙ୍କର ସେବା କାର୍ଯ୍ୟ କଲା ବେଳେ ସେ ଆସି ଏଠି ଗୋଟେ ଲେଖା ହେଇଛି କି କେତେ 9:28 କି 8:28, 9:28 ନା? ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଏବ୍ରୀ। ତାପରେ କଣ ଅଛି? ସେଇଟା ତ 27:28। ହଁ, 24ରୁ ପଢିଥିଲୁ ଆମେ, ଏବେ ପଢ 25, 26, 27, 28।
ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ
ମହାଯାଜକ ଯେପରି ଅନ୍ୟର ରକ୍ତ ଘେନି ବର୍ଷକୁ ବର୍ଷ ମହାପବିତ୍ର ସ୍ଥାନରେ ପ୍ରବେଶ କରନ୍ତି, ସେହିପରି ସେ
ମହାପବିତ୍ର ସ୍ଥାନରେ ପ୍ରବେଶ ସେହିପରି ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ
ଯିଏ ଥରକୁ ଥର ସେ ଯେ ଥରକୁ ଥର ଆପଣାକୁ ଉତ୍ସର୍ଗ କରିବେ ତାହା ନୁହେଁ ଯୀଶୁଙ୍କର ସେବା କାର୍ଯ୍ୟ।
ତା ନୁହେଁ,
ହଁ।
ତାହେଲେ ଜଗତର ପତନାବଧି
ତାହେଲେ ଯଦି ସେଠି ଥରକୁ ଥର ଯଦି ଉତ୍ସର୍ଗ କରିବାର ଥିଲା, ଜଗତର ପତନାବଧି ଥରକୁ ଥର
ଥରକୁ ଥର ତାହାଙ୍କ ମୃତ୍ୟୁଭୋଗ କରିବା
ତାହାଙ୍କ ମୃତ୍ୟୁଭୋଗ କରିବାକୁ ହୋଇଥାନ୍ତା।
ହୋଇଥାନ୍ତା। କିନ୍ତୁ ଏବେ ଯେ ଯୁଗାନ୍ତ ସମୟରେ ଆପଣଙ୍କୁ ବଳି ଉତ୍ସର୍ଗ କରିବା ଦ୍ୱାରା
କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣଙ୍କୁ ବଳି ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି।
ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ
ଯେପରି ତାର ଉଦାହରଣ କଣ ଦେଲେ? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଥରେ ମାତ୍ର ମୃତ୍ୟୁ, ଆଉ
ଆଉ ତାପରେ ବିଚାର ନିରୂପିତ ଅଛି।
କଣ ଅଛି ଆଜ୍ଞା? ହଁ, ଏହାର ଭିନ୍ନତା ଏବେ ଟିକେ ବୁଝି ହଉଛି ନା ନାଇଁ? ଯୀଶୁଙ୍କର ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଶରୀର ଧାରଣ କରିବା, ଶିଶୁ ଭାବରେ ଜନ୍ମ ହେବା, ଚାଙ୍ଗୁଡ଼ି ବ୍ୟବହାର କରିବା, ମେଷ ଶାବକ ହେବା, ଦାସ ହେବା, ବଳିଦାନ ହେବାର ସେବା କାର୍ଯ୍ୟ କଣ ହେଲା? ବନ୍ଦ ହେଲା। ଏବେ କାହାର ସେବା କାର୍ଯ୍ୟ ଆସୁଛି? ପ୍ରଭୁତ୍ୱର, ଅର୍ଥାତ୍ ବିଚାରକର୍ତ୍ତାର ଅଛି ତାର ପଏଣ୍ଟ। ହଁ।
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ
ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହେଲେ,
ଥରେ ମାତ୍ର ଉତ୍ସର୍ଗୀକୃତ ଦ୍ୱିତୀୟ ଥର ପାପ ସକାଶେ ନୁହେଁ।
ପଏଣ୍ଟ। ଦ୍ୱିତୀୟ ଥର କଣ ପାଇଁ ନୁହେଁ? ପାପ ସକାଶେ ନୁହେଁ, ବରଂ
ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି,
ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି,
ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ହାଲେଲୁୟା। ଏ ବାକ୍ୟ ବିଶ୍ୱାସ କରୁଛନ୍ତି ତ? ଯୀଶୁ ଥରେ ମାତ୍ର ମୃତ୍ୟୁବରଣ କରିଛନ୍ତି, ଆଉ ଥରେ ଆମର ପାପ ପାଇଁ ମୃତ୍ୟୁବରଣ କରିବେ ନାହିଁ। କଣ କରିବେ ତାହେଲେ? ମନୁଷ୍ୟମାନଙ୍କ ପାଇଁ ଯେ ପ୍ରକାର ଥରେ ମୃତ୍ୟୁ, ତାପରେ ବିଚାର ଅଛି, ଠିକ ସେହିପରି ଯୀଶୁଙ୍କର ସେବା କାର୍ଯ୍ୟ, ଏଇ ସେବା କାର୍ଯ୍ୟ ବନ୍ଦ ହେଲା। ଏବେ ପ୍ରଭୁତ୍ୱର ସେବା କାର୍ଯ୍ୟ, ଯାଜକର ସେବା କାର୍ଯ୍ୟ ଆଉ ବିଚାରର ସେବା କାର୍ଯ୍ୟ ବାକି ଅଛି। ତେଣୁ ଏ ଯୋଉ ଭାଇରସରୁ ରକ୍ଷା ପାଇବାର ଅଛି, ତାହେଲେ କାହା ନିକଟକୁ ଯିବାକୁ ପଡିବ? ଟାଇମ ତ ସରିଗଲା, थोड़ा सा है, ले लूं 5 ମିନିଟ। ଓକେ, ଏବେ ଆସନ୍ତୁ କୋଉଠିକି? ରୋମୀୟ 2:8, ରୋମୀୟ 2:8। ଆପଣ ଯଦି ସ୍ୟାଟେଲାଇଟରୁ କନେକ୍ସନ, ଶୈତାନରୁ କନେକ୍ସନ କାଟିବାର ଅଛି, କଣ କରିବେ ଶୁଣନ୍ତୁ।
କିନ୍ତୁ ଯେଉଁମାନେ ସ୍ୱାର୍ଥପର, ପୁଣି ସତ୍ୟର ଅନାଜ୍ଞାବହ, ମାତ୍ର ଅଧାର୍ମିକର ଆଜ୍ଞାବହ, ସେମାନଙ୍କ ପ୍ରତି କ୍ରୋଧ ଓ କୋପ ଘଟିବ।
ସ୍ୱାର୍ଥପର, ସତ୍ୟର ଅନାଜ୍ଞାବହ, ଅଧାର୍ମିକତାର ଆଜ୍ଞାବହ, କଣ ଘଟିବ ଆଜ୍ଞା? କଣ ଘଟିବ? କୋପ ଲେଖା ହେଇଛି ନା କ୍ରୋଧ ଲେଖା ହେଇଛି? ଆଗ କ୍ରୋଧ। ଦେଖ ଟିକେ କ୍ରୋଧର କଥା। ସିଫନୀୟ 1 ଅଧ୍ୟାୟ 14ରୁ 18। ଏ କ୍ରୋଧର ଘଟଣା କାହିଁକି ଘଟୁଛି କହିବି। ସିଫନୀୟ 1:14ରୁ 18। ସରିବ ତ ନାହିଁ ଜାଣିଛି। ହେଲା, 1 ଅଧ୍ୟାୟ ସିଫନୀୟ 14ରୁ।
ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ଶୁଣନ୍ତୁ, କି ଦିନ ନିକଟବର୍ତ୍ତୀ?
ମହାଦିନ।
ମହାଦିନ, ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ। ଚାରିଟା ଦିନ ଅଛି ଯୀଶୁଙ୍କର, ଯୀଶୁ ଖ୍ରୀଷ୍ଟଙ୍କର ଦିନ, ଖ୍ରୀଷ୍ଟଙ୍କର ଦିନ, ପ୍ରଭୁଙ୍କର ଦିନ, ବିଚାର ଈଶ୍ୱରଙ୍କର ଦିନ। ଗୋଟିଏ ବିଚାର ଚାରି ପ୍ରକାର ଭାବରେ ହେବ। କେବେ ହେଲେ ସୁଯୋଗ ମିଳିଲେ ଚିନ୍ତା କରିବା। ହଁ, 13, ସଦାପ୍ରଭୁଙ୍କର, 14, ସଦାପ୍ରଭୁଙ୍କର ମହାଦିନ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନର ଶବ୍ଦ ନିକଟବର୍ତ୍ତୀ ଓ ଅତି ଶୀଘ୍ର ଆସୁଅଛି।
ଓ ଅତି ଶୀଘ୍ର ଆସୁଅଛି। ବୀରପୁରୁଷ ସେ ସ୍ଥାନରେ
ବୀର ପୁରୁଷ ସେ ସ୍ଥାନରେ
ଅତିଶୟ ରୋଦନ କରୁଅଛି।
କଣ କରୁଅଛି ପୁଣି? ଏ କ୍ରୋଧରୁ କେମିତି ରକ୍ଷା ପାଇବି ବୋଲିକି କ୍ରନ୍ଦନ କରୁଛି ପୁଣି। ତାହା ପ୍ରକାଶିତ 6 ଅଧ୍ୟାୟ 15 ପଦରେ ଲେଖା ହେଇଛି। 15, 16, 17ରେ ଘରେ ପଢିବ, ସେଟା ଅଛି ଆମର ଟପିକରେ, ପରେ ଚିନ୍ତା କରିବା।
ସେଇଦିନ କ୍ରୋଧର ଦିନ,
କି ଦିନ ଆଜ୍ଞା? ଆଁ? କ୍ରୋଧର ଦିନ,
ସଙ୍କଟ ଓ କ୍ଲେଶର ଦିନ,
ସଙ୍କଟ ଓ କ୍ଲେଶର ଦିନ,
ଉଜଡ଼ା ଓ ସର୍ବନାଶର ଦିନ,
ଉଜାଡ଼ ଓ ସର୍ବନାଶର ଦିନ,
ଅନ୍ଧକାର ଓ ଘୋର ତିମିରର ଦିନ,
ଅନ୍ଧକାର ପୁଣି ତିମିର ଘୋର ଅନ୍ଧକାରର ଦିନ,
ମେଘ ଓ ନିବିଡ଼ ଅନ୍ଧକାରର ଦିନ,
ମେଘ ନିବିଡ଼ ଅନ୍ଧକାରର ଦିନ,
ତୁରୀଧ୍ୱନି ଓ ଭୟାନକ ନାଦର ଦିନ,
ତୁରୀ ଧ୍ୱନି ଓ ଭୟାନକ ନାଦର ଦିନ,
ତାହା ପ୍ରାଚୀର ବେଷ୍ଟିତ ନଗର
ତାହା ପ୍ରାଚୀର ବେଷ୍ଟିତ ନଗର ହେଉ
ଓ ଉଚ୍ଚ ଚୂଡ଼ା ସକଳର ବିପକ୍ଷରେ ଉପସ୍ଥିତ ହେବ।
ଉଚ୍ଚ ଚୂଡ଼ା ସକଳ ବିପକ୍ଷରେ ହେବ।
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ
ପୁଣି ଆମ୍ଭେ ମନୁଷ୍ୟମାନଙ୍କ ଉପରେ ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ।
ଦୁଃଖ ଘଟାଇବା, ତହିଁରେ ସେମାନେ ଅନ୍ଧ ଲୋକ ପରି ବୁଲିବେ, କାରଣ ସେମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛନ୍ତି।
କଣ ପାଇଁ କ୍ରୋଧର ଦିନ ଆସୁଛି ଆଜ୍ଞା? ଖ୍ରୀଷ୍ଟୀୟ ସମାଜକୁ ଟିକେ ଦେଖନ୍ତୁ, ପାଳକମାନଙ୍କୁ ଟିକେ ଦେଖନ୍ତୁ। ପାପ ରହିତ ମଣ୍ଡଳୀ ଅଛି? ହଁ? ଦାଲ ମେ କାଲା ହେ। ପାପ ଛାଡି ପାରୁ ନାହାନ୍ତି। ସେ ପାପ ନ ଛାଡିବାରୁ ତ ମୁଁ ରୋଗରେ ମରିବି ନାହିଁ, ମତେ ଦେ ବୋଲିକି ଦେଖେଇଲ ନୁହଁ କି? ପାପକୁ ପ୍ରେମ କରି ଯୀଶୁଙ୍କ ପାଇଁ ମରିଥାନ୍ତି ବୋଲିଥାନ୍ତ, ରକ୍ଷା ପାଇଥାନ୍ତ। ଏବେ ଗୋଟିଏ ଉପାୟ ଅଛି, ପ୍ରଭୁଙ୍କୁ ସାକ୍ଷାତ କରିବାର ଅଛି, କ୍ରୋଧକାରୀ ପରମେଶ୍ୱରଙ୍କୁ ସାକ୍ଷାତ କରିବାର ଅଛି। ଯିଏ ରାଗିଥିବ ତାକୁ ଭେଟିବା ପାଇଁ ଯିବା ଲୋକ କେମିତି ହେଇଥିବ? ନିଆଁରେ କିରୋସିନ ଢାଳିକି ଯାଉଥିବ ନାଇଁ କି ଆଜ୍ଞା? ଯିଏ ରାଗରେ ଅଛି ତାକୁ ଜଣେ ଭେଟିବା ପାଇଁ ଯାଉଛି, କେମିତି ଲୋକ ଯିବ ଆଜ୍ଞା? ତାର ଅଭିନୟ କେମିତି ହେଇଥିବ? ତାର ବ୍ୟବହାର କେମିତି ହେଇଥିବ? ବୁଝିବା ଲୋକ ବୁଝିଯାଆନ୍ତୁ। ବୁଝି ହଉଛି ତ? ଆଁ? ପ୍ରଚଣ୍ଡ ରାଗରେ କ୍ରୋଧରେ ଯିଏ ଅଛନ୍ତି ତାଙ୍କ ପାଖରେ ନମ୍ରତା ଦରକାର, ସରଳତା ଦରକାର, ବଶୀଭୂତ ଦରକାର, ଖେଦଯୁକ୍ତ ହୃଦୟ ଦରକାର, ଅଶ୍ରୁଭରା ନୟନ ଦରକାର। ତେବେ ସେଟେଲାଇଟର କନେକ୍ସନ କଟି। ଯୀଶୁ କଟାଇବେନି ଏଇଟା। ଯୀଶୁ କଟାଇବା କାମ ଶେଷ ହେଇଯାଇଛି। ଆମମାନଙ୍କର ବଂଶଗତର ପାପର ସେଟେଲାଇଟକୁ ସେ କଟେଇଛନ୍ତି। ବର୍ତ୍ତମାନ ଆମେ ଯେ ଯୀଶୁଙ୍କୁ ଜାଣିକି ପାପ କରିଛୁ, ତାର କନେକ୍ସନ ନିଜେ କଟେଇବାର ଅଛି। ବୁଝିପାରିଲେ ନା ନାଇଁ? ଯଦି ନିଜେ ଆପଣ କଟାଇବେ, ଅନୁତାପ ହୃଦୟରେ ଯିବେ, ତାହେଲେ ହୁଏତ ହୋଇପାରେ। ଏଇଟା ବି ଗ୍ୟାରେଣ୍ଟି ନାହିଁ। କଣ ପାଇଁ ଗ୍ୟାରେଣ୍ଟି ନାହିଁ ବୋଲି କହୁଛି? କାରଣ ଆପଣଙ୍କର ବ୍ୟବହାର ଦ୍ୱାରା ଜଣା ପଡେ। ଆପଣଙ୍କର ମୋର ଅଭିନୟ ଦ୍ୱାରା, ଭାବଭଙ୍ଗୀ ଦ୍ୱାରା, ଆଟିଚ୍ୟୁଡ ଦ୍ୱାରା ଜଣା ପଡେ ଆମେ ପ୍ରକୃତରେ ନମ୍ର ନା ରୋଲ କରୁଛୁ। ଆଉ ସେଟା କିଏ ଦେଖୁଛନ୍ତି? ପବିତ୍ର ଆତ୍ମା ଦେଖୁଛନ୍ତି। ହଁ, ପଢେଇ ସରେଇ ଦିଅ।
ସେମାନଙ୍କର ରକ୍ତ ଧୂଳି ପରି,
ସେମାନଙ୍କ ରକ୍ତ କଣ ହେବ?
ଧୂଳି ପରି ଓ ସେମାନଙ୍କର ମାଂସ ମଳ ପରି ଢଳାଯିବ।
ଧୂଳି ପରି ମଳ ପରି ଢଳାଯିବ।
ପୁଣି ସଦାପ୍ରଭୁଙ୍କ କ୍ରୋଧର ଦିନରେ ସେମାନଙ୍କର ରୂପା କିମ୍ବା ସେମାନଙ୍କର ସୁନା ସେମାନଙ୍କୁ ଉଦ୍ଧାର କରିପାରିବ ନାହିଁ।
ପୁଣି କି ସୁନା ସେମାନଙ୍କୁ ସେଦିନ ରକ୍ଷା କରିପାରିବ ନାହିଁ। ଆଉ ଗୋଟେ କଥା ଶୁଣିଥାନ୍ତୁ, ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି, ଆପଣଙ୍କର ଡିଏନଏ କୁ ମାରିଛି। ଆଉ କି ଡିଏନଏ ଭର୍ତ୍ତି କରିଦେଇଛି? ମାଙ୍କଡ଼ର ଡିଏନଏ ଭର୍ତ୍ତି କରିଦେଇଛି। ସେଥିପାଇଁ ମାଙ୍କଡ଼ ଭଳିଆ ହିଁ ଡେଉଁଛନ୍ତି। ପୂର୍ବ ଆମ ସମୟରେ, ଆମ ପୂର୍ବ ସମୟରେ ବଡ଼ ଲୋକମାନଙ୍କୁ ସମ୍ମାନ ଥିଲା, ଆଦର ଥିଲା, ହଁ ନା ନାହିଁ? ଏବେ ବଡ଼ ଲୋକମାନଙ୍କୁ ପିଲାମାନେ ଆଦର ଦଉଛନ୍ତି, ସମ୍ମାନ ଦଉଛନ୍ତି? ଲଗେଇକି ପଳଉଛନ୍ତି। ମରୁ କି ହଜୁ କି ସେ କଣ ହେଉଛି ହଉ, ଦେଖୁଛନ୍ତି ପଛକୁ ଉଲ୍ଟି ନାଇଁ। କାହିଁକି? ଏ ମାଙ୍କଡ଼ର ଡିଏନଏ ଅଛି, ମନୁଷ୍ୟ ଡିଏନଏ ଖରାପ। ଆସନ୍ତା ରବିବାର କହିବି କେମିତି ଡିଏନଏ ପରିବର୍ତ୍ତନ ହେଲା ଆଉ କାହିଁକି ପରମେଶ୍ୱର ଜଗତକୁ ବିନାଶ କଲେ। ସୁନା କି ରୂପା ସେଦିନ ରକ୍ଷା କରିପାରିବ ନାହିଁ। ଏ ଭ୍ୟାକ୍ସିନ ଭାଇରସରୁ ରକ୍ଷା ପାଇବାର ଅଛି, ଗୋଡ଼ ଧରି କାନ୍ଦିବାର ଅଛି। ଆଜି ଯେମିତି ପ୍ରାର୍ଥନା କରିଦେଉଛନ୍ତି, କ୍ୟାଲେଣ୍ଡର ପାଖରେ ଠିଆ ହେଇକି କଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ବାଇବଲ ଖୋଲି ପଢୁଛନ୍ତି? ନାଇଁ, କ୍ୟାଲେଣ୍ଡର ଯୋଉ ପଦ ଅଛି ପଢିଦେଇକି ଯୀଶୁଙ୍କର ଆମର ବାହାରିଲେ, ଡ୍ୟୁଟି ଟାଇମ୍ ହେଲା। ଏ କାମ ଦେବ ନାହିଁ। ଆଜି ଯୋଉ ପ୍ରାର୍ଥନା କରୁଛନ୍ତି ପ୍ରେଜେଣ୍ଟ ପକେଇବା ପାଇଁ, ଏ କାମ ଦେବ ନାହିଁ। ଆଜି ଯୋଉ ଲୋକ ଦେଖାଇବା ପାଇଁ ଚର୍ଚ୍ଚକୁ ଆସିଛନ୍ତି, ଏ କାମ ଦେବ ନାହିଁ। ବିଶ୍ୱାସୀମାନଙ୍କୁ ସନ୍ତୁଷ୍ଟ କରିକି ଗୋଟିଏ ଆଦାୟ କଣ ଦାନ ଟିକେ ଅଧିକ ଦେବେ ବୋଲି ପ୍ରଚାର କରୁଛନ୍ତି, ଏ କାମ ଦେବ ନାହିଁ। ମନେ ରଖିଥାନ୍ତୁ, ପାଷ୍ଟର ଠାରୁ ଧରି ଲିଡର ଠାରୁ ଧରି ବିଶ୍ୱାସୀ ପର୍ଯ୍ୟନ୍ତ ଯେତେ ଜଣ ଭ୍ୟାକ୍ସିନ ନିଆହେଇଛି, ସମସ୍ତେ କ୍ରୋଧକାରୀ ପରମେଶ୍ୱରଙ୍କର ଗୋଡ଼ ତଳେ ନମ୍ର ହୋଇ ପଡ଼ିବାର ଅଛି, ଫେରି ଆସିବାର ଅଛି। ସରେଇ।
ମାତ୍ର ତାହାଙ୍କର ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ
ଅନ୍ତର୍ଜ୍ୱାଳା ରୂପ ଅଗ୍ନିରେ ସମୁଦାୟ ଦେଶ ଗ୍ରାସିତ ହେବ।
ସମୁଦାୟ ଦେଶ ଗ୍ରାସିତ ହେବ। କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ
କାରଣ ସେ ଦେଶ ନିବାସୀ ସମସ୍ତଙ୍କୁ ନିଃଶେଷ କରିବେ।
ନିଃଶେଷ କରିବେ। ହଁ, ଭୟାନକ ରୂପେ ନିଃଶେଷ କରିବେ।
ଏବେ କୁହନ୍ତୁ, ସେ ପରମେଶ୍ୱରଙ୍କୁ ଭେଟିବା ପାଇଁ କେମିତି ଯିବାକୁ ପଡିବ? କେମିତି ନିଃଶେଷ କରିବ ଲେଖା ହେଇଛି? ହଁ? ସମସ୍ତଙ୍କୁ ନିଃଶେଷ କରିବେ, ଭୟାନକ ଭାବରେ ନିଃଶେଷ। ସେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ଏବେ ସେ ଯୀଶୁଙ୍କର ଚାଲିଛି। Praise the Lord. ସବୁବେଳେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଏଇ ଯୀଶୁଙ୍କୁ, ପ୍ରେଜ the Lord, hallelujah, ଗୌରବ ଧନ୍ୟବାଦ କରୁଛି। କୋପକାରୀ, କ୍ରୋଧକାରୀ, ବିଚାରକର୍ତ୍ତା, ଦଣ୍ଡଦାତା ଏ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଛନ୍ତି କି? ବାଇବଲରେ ଅଛି ନା ନାଇଁ ଆଜ୍ଞା? ଅଛି ତ? ଏବେ ସେ ପରମେଶ୍ୱରଙ୍କର, ସେ ଯୀଶୁଙ୍କର ସେବା କାର୍ଯ୍ୟ ପିତା ପରମେଶ୍ୱର ଯୀଶୁଙ୍କୁ ସମର୍ପଣ କରିଦେଇଛନ୍ତି। Praise the Lord. Hallelujah. ତେଣୁ ତାହାଙ୍କ ଚରଣ ତଳେ ଖେଦଯୁକ୍ତ ହୃଦୟରେ, ଅଶ୍ରୁଭରା ନୟନରେ, ଅନୁତାପରେ ଯେତେବେଳେ ଆସିବା, ରକ୍ଷା ପାଇବା, ନଚେତ୍ ଅନନ୍ତ କାଳ। କାଲି କହୁଥିଲି ଆମ ଜୁମ୍ରେ, ଚଳେଇଦେବା ଆଜ୍ଞା, ଚଳେଇ ଦିଅନ୍ତୁ ନା, କିଏ ମନା କଲା? ଏବେ ଚଳାନ୍ତୁ, ଅନନ୍ତ କାଳ ଜଳିବ। ସେଠୁ ରକ୍ଷା ପାଇବାର ଅଛି। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ। ଆସନ୍ତୁ ପ୍ରାର୍ଥନା। Thank you.